କେନ୍ଦୁଝର ଜିଲ୍ଲାରେ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଘାଟି ରାସ୍ତାଗୁଡ଼ିକ ଉତ୍ତରାଖଣ୍ଡ ଶୈଳୀରେ ନିର୍ମାଣ ହେବ। ଦାର୍ଜିଲିଂ ଓ ଉତ୍ତରାଖଣ୍ଡରେ ଘାଟି ରାସ୍ତା ନିର୍ମାଣ କରୁଥିବା ବିଶେଷଜ୍ଞଙ୍କ ବୈଷୟିକ ସହାୟତାରେ କେନ୍ଦୁଝରର ଘାଟି ରାସ୍ତା ନିର୍ମାଣ ନିମନ୍ତେ ଦୀର୍ଘସୂତ୍ରୀ ଯୋଜନା ହାତକୁ ନିଆଯାଇଛି। କେନ୍ଦୁଝର ପୂର୍ତ୍ତ ବିଭାଗ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ଭାବେ ନୁଦୁରୁପଡ଼ା କାଳିଆ ହତା ଘାଟି ରାସ୍ତାକୁ ପ୍ରଶସ୍ତ କରାଯାଇ ଉନ୍ନତିକରଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ 13 କୋଟି 71 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇ ଡିପିଆର୍ ଦାଖଲ କରାଯାଇଛି। ସବୁଜ ବନାନୀ ଘାଟି ବହୁଳ କେନ୍ଦୁଝର ଜିଲ୍ଲାର ଅନେକ ଅଞ୍ଚଳରେ ଅତଡ଼ା ଖସି ଯାତାୟାତ ବ୍ୟାହତ ହୁଏ। ବାୟା ପଣ୍ଡାଦାର ଗୋନାସିକା 9 କିଲୋମିଟର ରାସ୍ତାରେ ବର୍ଷା ଦିନରେ ଘାଟିରୁ ମାଟି ଅତଡ଼ା ଖସୁଛି। କେନ୍ଦୁଝର ଜିଲ୍ଲାର ଗୋନାସିକା ପ୍ରମୁଖ ଶୈବପୀଠ ଏବଂ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଏହି ରାସ୍ତା ଦେଇ ବହୁ ଶ୍ରଦ୍ଧାଳୁ ବ୍ରହ୍ମେଶ୍ୱର ମନ୍ଦିରରେ ଜଳାଭିଷେକ ପାଇଁ ଯାଇଥାନ୍ତି। ଘାଟି ରାସ୍ତାରେ ବର୍ଷା ଦିନରେ ମାଟି ଧସୁଥିବାରୁ ଲୋକମାନେ ନିଜକୁ ଅସୁରକ୍ଷିତ ମଣିଥାନ୍ତି। ଏହି 9 କିଲୋମିଟର ରାସ୍ତାରେ ଦୁଇଟି ବଡ଼ ଘାଟି ରହିଛି। ଅନେକ ବର୍ଷ ତଳେ ଏହି ଘାଟି ଦୁଇଟିକୁ କାଟି ରାସ୍ତା ଓସାରିଆ କରାଯାଇଥିଲା। ଘାଟି ପାର୍ଶ୍ୱ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଇ ନଥିବାରୁ ବର୍ଷା ଦିନରେ ମାଟି ଓ ପଥର ଖସୁଛି।
ଆଗରେ ରାସ୍ତା ବହୁତ କିଛି ଖରାପ ଥିଲା। ଏବେ ବର୍ଷେ ହେବ ରାସ୍ତା ଟିକେ ମାନେ ଭଲ ହେଇଛି। ଆଉ ହଁ, ସରକାର ତ ନୂତନ ନୂତନ ଶୈଳୀ କରିଛନ୍ତି। ଦେଖିବା କ'ଣ କେମିତି କରୁଛନ୍ତି। ଯଦି ଓସାର ହୁଅନ୍ତା ରାସ୍ତାଟା, ତାହେଲେ ଭଲ ହୁଅନ୍ତା ଆମର।
ହରିଚନ୍ଦନପୁର ବ୍ଲକକୁ ତେଲକୋଇ ବ୍ଲକ ସହ ଯୋଡୁଥିବା ଏହି ନୁଦୁରୁପଦା କାଳିଆହତା ଘାଟି ରାସ୍ତା ଅତ୍ୟନ୍ତ ବିପଦ ସଂକୁଳ ହୋଇପଡ଼ିଛି। ସ୍ଥାନୀୟ ଲୋକମାନେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି ଜଣାଇବା ପରେ ସେ ଏହାର ଉନ୍ନତିକରଣ ପାଇଁ ଘୋଷଣା କରିଥିଲେ।
ଆମେ ଚାହୁଁଛୁ କେବଳ ଏଇଟା ଟିକେ ରାସ୍ତାଟା ହୁସାର ହେଲେ, ଟିକେ ଚଉଡ଼ା ହେଲେ, ଦୁଇ ସାଇଡ଼ରୁ ୱାଲ୍ଟା ଟିକେ ପଡ଼ିଗଲେ ଆମ ପାଇଁ ଭଲ ହୁଅନ୍ତା। ବର୍ଷା ପାଣିରେ ଯେଉଁ ମାଟି ଇଏ ସବୁ ଯେଉଁ ଧୋଇକି ଆଣୁଛି, ସେଗୁଡ଼ାକ ଟିକେ ଭଲ ରାସ୍ତାଟା ପୁଣି ଆହୁରି ଟିକେ ଭଲରେ ରହିଯାଆନ୍ତା ଆଉ।
ସେଇ ଯେଉଁ ନୂଆ ଯେଉଁ ଟେକ୍ନୋଲୋଜି ଉତ୍ତରାଞ୍ଚଳରେ ୟୁଜ୍ ହେଇଛି, ଯେଉଁଟା ଡେରାଡୁନ ହଉ କି ସିମଲାରେ ୟୁଜ୍ ହେଇଛି ଯେଉଁ ତାଙ୍କର ଘାଟି ରାସ୍ତାରେ, ସେଇ ଟେକ୍ନୋଲୋଜି ଓଡ଼ିଶା ସରକାର ଯେଉଁ କେନ୍ଦୁଝର ଜିଲ୍ଲାରେ ଯେଉଁ ସେଇଟା ୟୁଜ୍ କରିବେ, ସେଇଟା କେନ୍ଦୁଝର ଜିଲ୍ଲାବାସୀ ହିସାବରେ, କେନ୍ଦୁଝରର ନାଗରିକ ହିସାବରେ ଆମେ ତାକୁ ସ୍ୱାଗତ ଜଣାଉଛୁ। ଏବଂ ଆ ଦ୍ୱାରା କ'ଣ ହୁଏ, ଜନଜୀବନ ସୁରକ୍ଷା ହେବ ଏବଂ ସମସ୍ତଙ୍କ ଯେଉଁଟା ଯେତେବେଳେ ଟ୍ରାନ୍ସପୋର୍ଟିଂ ଫ୍ୟାସିଲିଟି ମଧ୍ୟ ଉନ୍ନତ ଧରଣର ହେବ। ଏବଂ ଇଏ ଯଦି ସକ୍ସେସ୍ ହେଉଛି କେନ୍ଦୁଝର କ୍ଲାଇମେଟ୍ରେ, କେନ୍ଦୁଝର ଏନଭାରମେଣ୍ଟରେ, କେନ୍ଦୁଝରର ଅନ୍ୟ ଘାଟି ଗୁଡ଼ିକ ମଧ୍ୟ ଆମେ ଲାଗୁ କରିବା ପାଇଁ ଆମେ ଦାବି ଜଣାଉଛୁ।
ଆପଣଙ୍କର ଯେଉଁ ଘାଟି କଥା ଆପଣ କହିଲେ, ନୁଦ୍ରପଦା କାଳିଆହତା ଘାଟି କଥା, ସେ ଘାଟିର ଗୋଟେ 100 ମିଟରରେ ବାରମ୍ବାର ଅତଡ଼ା ଖସେ। ତାକୁ ହିଲ୍ ରୋଡ଼ ମାନୁଆଲ୍, ଆଇଆର୍ସିର ହିଲ୍ ରୋଡ଼ ମାନୁଆଲ୍ ହିସାବରେ ହାଇବ୍ରିଡ୍ ରେନଫୋର୍ସ ଷ୍ଟ୍ରକ୍ଚର ଦେଇକି ୱାଇଡେନିଂ କରିବା ପାଇଁ, 10 ମିଟର ୱାଇଡେନିଂ କରିବା ପାଇଁ ଯୋଜନା ହେଇକି ତାର ମଧ୍ୟ ଡିପିଆର୍ ସବମିଟ୍ ହେଇଯାଇଛି, ଯେଉଁଟା ଏବେ ଚେକିଂ ହେଉଛି। ଯଦି ଠିକ୍ ଥିବ, ତାହେଲେ ତାର ମଧ୍ୟ ଆପ୍ରୁଭାଲ୍ ଆସିଯିବ। ଆପ୍ରୁଭାଲ୍ ଆସିଲେ ଇମିଡ଼ିଏଟଲି ଟେଣ୍ଡର ହେଇଯିବ। ଥରେ ସେ କାମ ହେଇଗଲେ ଆଗାମୀ ବହୁତ ଦିନ ଯାଏଁ ରାସ୍ତା ଯେତେ ବି ୱାଇଡେନିଂ ହେଲେ ବି ସେ ପୋର୍ସନରେ ଆଉ ଅସୁବିଧା ହେବ ନାହିଁ।
ଟ୍ରାଫିକ୍ ବ୍ୟବସ୍ଥା ଓ 30 ବର୍ଷକୁ ଆଖି ଆଗରେ ରଖି ଏହି ଘାଟି ରାସ୍ତା ଚଉଡ଼ା କରାଯିବ। ଶଙ୍କର ସଶକ୍ତ ମୃତ୍ତିକା ଢାଞ୍ଚା ତଥା ଉନ୍ନତ ଜ୍ଞାନକୌଶଳରେ ଏହା ନିର୍ମାଣ କରାଯିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।